ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁନୀଲ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଜେଡି 3 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁନୀଲ କୁମାର ବେହେରାଙ୍କ ପ୍ରଚାର ଜୋରଦାର ଚାଲିଥିବାର ଦେଖିବାକୁ ମିଳିଛି। ଶ୍ରୀ ବେହେରାଙ୍କ ପ୍ରଚାରରେ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀମତୀ ରିପାଲି ରାଉଳ ସହଯୋଗ ଦେଇଛନ୍ତି। ସେ ପ୍ରଥମେ କନକପୁର ପଞ୍ଚାୟତରୁ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଆରମ୍ଭ କରିଥିଲେ। ତାଙ୍କ ସହିତ କନକପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁମିତ ଦାସ ଓ ସମିତି ସଭ୍ୟ ପ୍ରାର୍ଥିନୀ ଗୀତାଞ୍ଜଳି ସାହୁ ସାମିଲ ହେବା ସହ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ପ୍ରାର୍ଥୀମାନେ ଜନସାଧାରଣଙ୍କ ସହ ସାକ୍ଷାତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଥିବାର ଲକ୍ଷ୍ୟ କରାଯାଇଥିଲା।
ମୁଁ କନକପୁର ପଞ୍ଚାୟତରୁ ସରପଞ୍ଚ ଭାବେ ପ୍ରାର୍ଥୀ ହୋଇଛି। ବିଜୁ ଜନତା ଦଳରୁ ସମର୍ଥିତ ପ୍ରାର୍ଥୀ ମୁଁ। ମୋତେ ପଞ୍ଚାୟତରେ ପ୍ରାର୍ଥୀ ହେଇଥିବା ବହୁତ ଖୁସି ଲାଗୁଛି। ପଞ୍ଚାୟତରେ ବହୁତ କିଛି କାର୍ଯ୍ୟ ବାକି ଅଛି, ଯାହା ନବୀନ ପଟ୍ଟନାୟକଙ୍କ ଯୋଜନାରେ ଆମେ ତାକୁ ପୂରା କରିବା ପାଇଁ ଗରିବ ଲୋକମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଏଠାରେ ଯାହା ଯାହା ସବୁ ସମସ୍ୟା ଆସିଛି ସରକାରର, ତାହା ଲୋକମାନଙ୍କ ପାଖରେ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ନିଷ୍ଠା ଆଉ ଧର୍ମ ସହକାରେ ପୁରା ଆମେ ନିସ୍ୱାର୍ଥପର ଭାବେ କାମ କରିବୁ ଏବଂ ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ଆଉ ସୁନାମ ପଞ୍ଚାୟତ କରିକି ଦେଖେଇବୁ। ଲଢ଼େଇ ହେବ, ଅଳବତ ଲଢ଼େଇ ହେବ, ଶଙ୍ଖ ଚିହ୍ନର ଜୟ ହେବ।
କନକପୁର ପଞ୍ଚାୟତର ସରଲା ଗ୍ରାମର ପ୍ରାର୍ଥିନୀ। ମୁଁ ସମିତି ସଭା ପ୍ରାର୍ଥିନୀ ଅଟେ। ମୋର କାମ ହେଉଛି ବ୍ଲକରେ ଯେତେ ସବୁ କାମ ଆସିବ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ମୋ ଗୁହାଳ, ମୋ ବଗିଚା, ଯେତେ ଲୋକଙ୍କ ପାଖରେ ସବୁ କାମ ଆସିବ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଏହା ହେଉଛି ମୋର କାମ।
ମୁଁ ସୁନୀଲ କୁମାର ବେହେରା, ଜଗତସିଂହପୁର ତିର୍ତ୍ତୋଲ 3 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛି। ଆଜି କନକପୁର ପଞ୍ଚାୟତ 3 ନମ୍ବର ୱାର୍ଡ଼ ବୁଲୁଛୁ। ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଅଛି ଲୋକମାନଙ୍କୁ କେବେ ପହଞ୍ଚିବ, ଆଗକୁ କିଭଳି ପହଞ୍ଚିବ, ସେଇଭଳି ଆମେ ଚାଲିଛି।
କେତେ ଲୋକ, କେତେ ସମର୍ଥନ ରହିଛି ଏବଂ ଘର ଘର ଯେଉଁ ବୁଲୁଛନ୍ତି?
ଲୋକ ସମର୍ଥନ ବହୁତ ରହିଛି। ଆମେ ଆଶା ବାନ୍ଧିଛୁ 10,000 ଉପରୁ ଭୋଟ ଜିତିବୁ।
ଲୋକ ସମର୍ଥନ ଆମର 3 ନମ୍ବର ଜୋନରେ ବିପୁଳ ସଂଖ୍ୟାରେ ରହିଛି ଏବଂ ଆମେ ଆରଥରିକ 5000 ଭୋଟରେ ଜିତିଥିଲୁ ଏବଂ ଆମର ଭରସା ଅଛି ଆମେ 10,000 ଉପରକୁ ଭୋଟରେ ଜିତିବୁ ବୋଲିକିରି।